ଟଙ୍କାର ପାହାଡ଼, ସୁନା ରୂପାର ଭଣ୍ଡାର। କୋଠାବାଡ଼ି ଯେତିକି, ଗାଡ଼ି ଘୋଡ଼ା ବି ସେତିକି। କେନ୍ଦୁଝର ପୋଲିସ ପକ୍ଷରୁ ରାଜ୍ୟରେ ପ୍ରଥମ କରି ଗୋମାଫିଆଙ୍କ ଉପରେ ଆରମ୍ଭ ହୋଇଥିବା ବଡ଼ ଧରଣର ରେଡ୍ ବେଳେ ସାମ୍ନାକୁ ଆସିଛି ଆଖି ତରାଟିବା ଭଳି ତଥ୍ୟ। ଆଜି ସକାଳୁ କେହି କିଛି ବୁଝିବା ଆଗରୁ କେନ୍ଦୁଝର ଜିଲ୍ଲା ପୋଲିସର 65ଟି ସ୍ୱତନ୍ତ୍ର ଟିମ୍ ରାଜ୍ୟର ଚାରିଟି ଜିଲ୍ଲାରେ ଏକକାଳୀନ ଆରମ୍ଭ କରିଥିଲା ଅପରେସନ ଗୋରକ୍ଷା। କେନ୍ଦୁଝର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର 46ଟି ଲୋକେସନରେ ଆରମ୍ଭ ହୋଇଥିଲା ଚଢ଼ାଉ। ଇଏ କେନ୍ଦୁଝର ଜିଲ୍ଲାର ସନ୍ତରାପୁର ଗାଁ। ଏଠି ଅଭିଯୁକ୍ତ ଟିପୁ ସୁଲତାନ ଆଉ ମହମ୍ମଦ ରହିମ ଘରେ ରେଡ୍ ବେଳେ ମିଳିଥିଲା 30 ଲକ୍ଷରୁ ଅଧିକ ନଗଦ କ୍ୟାସ୍, ସୁନା ଗହଣା ଓ ଅନ୍ୟ ସମ୍ପତ୍ତି। କେନ୍ଦୁଝରରେ ଚାରିଟି ସ୍ଥାନରେ ଚାରି ଜଣଙ୍କ ଘରେ ରେଡ୍ ବେଳେ ମିଳିଥିଲା ଅମାପ ସମ୍ପତ୍ତି। ଏପଟେ ଭଦ୍ରକରେ ଗୋମାଫିଆ ଗୋଷ୍ଠୀର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶେଖ ତାଜୁଦ୍ଦିନ ଓରଫ ରାଜନ ଘରେ ରେଡ୍ ବେଳେ ଯାହା ମିଳିଲା, ତାକୁ ଦେଖି ତାଜୁବ ହୋଇଥିଲା ପୋଲିସ ଟିମ୍। ଏତେ ଟଙ୍କା ଦେଖି ଶେଷରେ ଟଙ୍କା ଗଣା ମେସିନ୍ ମଗାଇବାକୁ ପଡ଼ିଥିଲା। ରାଜନ ଘରୁ ନଗଦ 60 ଲକ୍ଷ ଟଙ୍କା, 700 ଗ୍ରାମରୁ ଅଧିକ ସୁନା ଓ ଆଉ ଦୁଇଟି ସ୍କର୍ପିଓ ଜବତ ହୋଇଛି। ତା ସହିତ ଏକ ମାର୍କେଟ କମ୍ପ୍ଲେକ୍ସ, ନର୍ସିଂ କଲେଜ ଚାଲୁଥିବା କୋଠା ଏବଂ ଆଉ ଏକ ନିର୍ମାଣାଧୀନ ବହୁତଳ କୋଠାର ତଥ୍ୟ ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର କୁମୁଡ଼ା, ମାଣ୍ଡୁଆ, କରଞ୍ଜିଆ, ବିଶୋଇ, ଝାରପୋଖରୀ ଓ ଗୁହାଳିଆରେ ଚଢ଼ାଉ କରି ପ୍ରାୟ 40 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ 300 ଗ୍ରାମରୁ ଅଧିକ ସୁନା ଓ ବହୁ କାର୍ ଜବତ ହୋଇଛି।
ତା ଭିତରେ ଟୋଟାଲ ଅଲଗା ଅଲଗା ଜାଗାରୁ ଆମେ ନଅ ଲୋକଙ୍କୁ ଡିଟେନ୍ କରିଛୁ। 1 କରୋଡ଼ 40 ଲକ୍ଷ ଟଙ୍କା କ୍ୟାସ୍ ରିକଭରି ହେଇଛି। ପାଖାପାଖି 1 କେଜି ଗୋଲ୍ଡ ରିକଭରି ହେଇଛି। ପାଖାପାଖି 3 କେଜି ସିଲଭର ରିକଭରି ହେଇଛି।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ପ୍ରତିଦିନ ବେଆଇନ ଗୋ ଚାଲାଣ ଓ ଗୋ ମାଫିଆଙ୍କ ଉତ୍ପାତ ଅଭିଯୋଗ ଭିତରେ କେନ୍ଦୁଝର ଜିଲ୍ଲା ପୋଲିସର ଏ ବଡ଼ ଧରଣର ଆନ୍ତଃଜିଲ୍ଲା ଅପରେସନ ଗୋରକ୍ଷା କାହିଁକି? କେନ୍ଦୁଝର ଏସ୍ପି କହିଛନ୍ତି, ପ୍ରାୟ 10 ମାସ ତଳେ ବେଆଇନ ଗୋ ଚାଲାଣ ବେଳେ ବିଶୋଇ ଥାନା ପୋଲିସକୁ ଆକ୍ରମଣ କରିଥିଲେ ଗୋ ମାଫିଆ। ଆଉ ସେହି ଘଟଣା ପରେ ମାମଲାକୁ ଅତି ଗୁରୁତର ସହିତ ନେଇ ଏହା ପଛରେ ଏକ ସଂଗଠିତ ଅପରାଧିକ ଗୋଷ୍ଠୀ କାର୍ଯ୍ୟ କରୁଥିବା ଜାଣିବାକୁ ପାଇଥିଲୁ। ଗଲା 10 ମାସ ଧରି ବିଭିନ୍ନ ଉପାୟରେ ଗୋମାଫିଆଙ୍କ ଆନ୍ତଃଜିଲ୍ଲା ନେଟୱାର୍କ ଏବଂ ନେକ୍ସସର ଡାଟା ସଂଗ୍ରହ କରୁଥିଲୁ। ସବୁ ତଥ୍ୟ ମିଳିଯିବା ପରେ କେନ୍ଦୁଝର ଜେଏମ୍ଏଫ୍ସି କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ପୂର୍ବ ଯୋଜନା ଅନୁଯାୟୀ ଆଜି ଭୋରରୁ ଆରମ୍ଭ ହୋଇଥିଲା ଅପରେସନ ଗୋରକ୍ଷା, ଯାହାର ନେତୃତ୍ୱ ନେଇଥିଲା କେନ୍ଦୁଝର ପୋଲିସ।
ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ର୍ୟାକେଟ୍ ଭିତରେ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମେ ଡିସାଇଡ଼୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା।
ଆମ ସରକାର ଗୋମାତାର ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନେ ତୁରନ୍ତ ଏଥିରୁ ନିବୃତ୍ତ ହୁଅନ୍ତୁ, ନହେଲେ ସେମାନେ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ପ୍ରସ୍ତୁତ ହେଇଯାଏ।
ଅପରେସନ ଗୋରକ୍ଷାରେ ସାମିଲ ଥିଲେ କେନ୍ଦୁଝର ପୋଲିସର 68 ଜଣ ଅଫିସର ଆଉ 18 ପ୍ଲାଟୁନ୍ ଫୋର୍ସ। ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ପୋଲିସ ଏ ମାମଲାରେ ମୋଟ ନଅ ଜଣଙ୍କୁ ଗିରଫ କରିବା ସହିତ 1 କୋଟି 40 ଲକ୍ଷ ଟଙ୍କାର ନଗଦ କ୍ୟାସ୍, 1 କିଲୋଗ୍ରାମରୁ ଅଧିକ ଓଜନର ସୁନା, 3 କିଲୋ ରୂପା ଗହଣା ଜବତ ହୋଇଛି। ସେହିଭଳି ଗୋମାଫିଆଙ୍କର ବହୁ କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟ ସମ୍ପତ୍ତିର ହିସାବ ଲାଗିଥିବା ବେଳେ ସ୍କର୍ପିଓ, କ୍ରେଟା, ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଭଳି 13ଟି କାର୍ ଜବତ ହୋଇଛି। ଏକାଧିକ ମାମଲାରେ ଅଭିଯୁକ୍ତ ଥିବା ଏ ଗୋମାଫିଆଙ୍କ ସମ୍ପତ୍ତି 100 କୋଟିରୁ ଅଧିକ ହେବ ବୋଲି ଏବେ ଅନୁମାନ କରୁଛି କେନ୍ଦୁଝର ପୋଲିସ। Bureau report, OTV.